ଝିଅଙ୍କ ତାଙ୍କ ଅଙ୍ଗନବାଡ଼ିରେ ପୂଜାପୂଜି ସରିଗଲାଣି। ଫାଇନାଲି ଆମେ ଆସି ପହଞ୍ଚିଗଲୁ NS ମଲ୍ଟିମାର୍ଟ।
ପ୍ରଥମ ଥର କରି ଆମ ବ୍ରହ୍ମବର୍ଦ୍ଦାରେ ଖୋଲିଯାଇଛି ଗୋଟେ ମଲ୍ଟିମାର୍ଟ, ଯୋଉଠିକି ଆପଣଙ୍କୁ ଆପଣଙ୍କ ଘରକରଣା ଜିନିଷ ସହିତ ଆପଣଙ୍କର କିଡ୍ସ ପାଇଁ ହଉ।
ଆମେ ଯେତିକି ବି ଭେରାଇଟି ମେଣ୍ଟେନ୍ କରୁଛୁ, ତାକୁ ପର୍ଟିକୁଲାର ର୍ୟାକ୍ରେ ରଖିଛୁ, ଯେଉଁଟାକି ଆପଣଙ୍କୁ ଦେଖିବାରେ ବହୁତ ଇଜି ହେବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଯେହେତୁ ଆଜି ସରସ୍ଵତୀ ପୂଜା, ତ ସମସ୍ତଙ୍କୁ ସରସ୍ଵତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ପିଲାମାନେ ସକାଳୁ ସକାଳୁ ସବୁ ଗଲେଣି ସ୍କୁଲକୁ ସରସ୍ଵତୀ ପୂଜା ପାଳନ କରିବା ପାଇଁ। ତ ସରସ୍ଵତୀ ପୂଜାରେ ଆମ ଜେଜ ଡେଥ୍ କରିଯାଇଥିଲେ 2002 ମସିହାରେ, ଏଇ ମାନେ ସରସ୍ଵତୀ ପୂଜା ଦିନ। ତ ସେଥିପାଇଁ ଆଜି ଆମର ପିଣ୍ଡ ପାଳନ, ମାନେ ଆଜି ହେଉଛି ପିଣ୍ଡ ପଡ଼ୁଛି। ନନା ଆସିଗଲେଣି, ତ ବାପା ବସିଛନ୍ତି କର୍ତ୍ତା ହିସାବରେ। ଏବେ ପୂଜାପୂଜି ଚାଲିଛି। ପ୍ରାୟ 24 ବର୍ଷ ହେଇଯିବ ଆଜିକି ଜେଜେଙ୍କ ପିଣ୍ଡ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପୂଜା ଚାଲିଛି ପିଣ୍ଡ ପାଇଁ। ଆଉ ଗୋଟେ ଭଲ ଦିନରେ ତାଙ୍କର ଡେଥ୍ ହେଇଥିଲା ସରସ୍ଵତୀ ପୂଜାରେ। ତ ସେଇ ଦିନଟାକୁ ଆମେ ପ୍ରତିବର୍ଷ ଏମିତି ପିଣ୍ଡ ସମସ୍ତେ ତାଙ୍କ ଭାଇ ଭାଇ ଭିତରେ ପିଣ୍ଡ ଦାନ କରନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଦିନଟି କ'ଣ କେମିତି କଟିବ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ତ ବର୍ତ୍ତମାନ ଦେଖିବା ପିଣ୍ଡ ପଡ଼ିବ। ଝିଅ ସରସ୍ଵତୀ ପୂଜା ପାଇଁ ଆଉ ଗାଧଉନୁ, ସେ ଯିବ ବା, ତାଙ୍କର ମ୍ୟାଡ଼ାମ୍ ମେସେଜ କଲେଣି ମିସ୍।
ଅଗାଧୁଆ। କେତେବେଳେ ତାଙ୍କର ପୂଜା?
ଭାଗବତ ପୁରାଣ ପତ୍ର ସବୁଥିରେ ଅଛି ବା ଦାନରୁ ଦୁର୍ଗତି କ୍ଷୟ। ଦାନ ନ କଲେ ଧନ ମାଡ଼ିବନି। ନାଶନା ପଦେ ହରତେ ନିତ୍ୟେ ଲକ୍ଷ୍ମୀ ବସତି ସର୍ବଦା। ପବିତ୍ର ପବିତ୍ର ବା ସର୍ବାବସ୍ତଙ୍ଗତ ବିବାଦସ୍ପରେ ପୁଣ୍ଡରୀକାକ୍ଷ ସାବାଦ୍ୟାଭ୍ୟାଙ୍କର ଶୁଚି ପାପଂ ପାପ କର୍ମାଂ ପାପାତ୍ମଂ ପାପ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଂ ନିତ୍ୟଂ ପ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦା ପାଣି ଦରିକାଙ୍ଗିଆ ଚ୍ୟୁତ ଗୋବିନ୍ଦ ପିତାମହ ଈଶ ତୁଳସୀ ସମାନ ଦ୍ୱୟಂ। ସେ ଟିକେ ପାଣି ଗଡ଼େଇ ଦିଅ। ଆଚ୍ଛା, ଏଟା ଶାନ୍ତ ବଷ୍ଟମ ଦାସ ସ୍ଥାନେ ଭୋଜନ ଦ୍ୱୟಂ। ତାଙ୍କ ବାପା ନା ମନେ ନାହିଁ ଆଉ। ତାଙ୍କ ବାପା ନା ବଷ୍ଟମ ଦାସ ହେଇ ଗେଲ। ଆଉ ଇଏ
ତାଙ୍କ ବାପା
ଜଗନ୍ନାଥ ଦାସ ସ୍ଥାନେ ଭୋଜନ ଦ୍ୱୟಂ। ଏମାନି ଦୁଗ୍ଧ ଶଙ୍କାନି ପ୍ରଜାପତି ଦୈବତାନି ପିତାମହ ମୂତ ଶଶୁ ମଧୁମଂ ପାଚୁମଂ ରଜ ମଧୁକେଉର ଦନ ପିତାମହ ମଧୁମାନ ବନସ୍ପତି ମଧୁମଂ ଅତି ସୂର୍ଯ୍ୟସ୍ୟ ମା ଦୀର୍ଘାବ ଭବନ୍ତୁ ନ ମଧୁ ମଧୁ ମଧୁ। ସର୍ବେ ଯାନ୍ତି ପରମାଙ୍ଗତି, ସର୍ବେ ଯାନ୍ତି ଉତ୍ତମାଙ୍ଗତି। ମଧୁନ ମୂତ ଶଶୁ ମଧୁମଂ ପାର୍ଥିବଂ ରଜ ମଧୁପୁତ୍ର ପୁରସ୍ତମ ଦାସ ଅସ୍ମନ ପିତୃ ବାଉତି ଦାସ ସ୍ଥାନେ ଭୋଜନ ଦ୍ୱୟಂ। ଆଉ ଦିଟା ଆଉ ମୁଠେ ସେଥିରେ ଲେପ ଭାଗ ଦାସ ଏମିତି ଗୁଡ଼େଇ।
ଯେ ଯାଉନୁ, ଗାଧଉନୁ, ଯିବୁ ବା ସରସ୍ଵତୀ ପୂଜାକୁ।
ତାଙ୍କର କେତେବେଳେ? ଗଛରେ ଆହୁରି ଦିଟା ଫୁଲ ଅଛି।
ତାର ବା କୋଉ ଏ ଗଛରେ ତାଙ୍କ ମ୍ୟାଡ଼ାମ୍ ବା କହିଲେ ଯୋଉ ଜଲ୍ଦି ଯିବା ପାଇଁ। ସମୟ ବର୍ତ୍ତମାନ 10ଟା ହେଲାଣି, ତ ଚାଲନ୍ତୁ ଯିବା, ଯେହେତୁ ସରସ୍ଵତୀ ପୂଜା ଚାଲିଛି। ଆଉ ଝିଅକୁ ଟିକେ ପ୍ରଭୁ ଚାଲ ଛାଡ଼ି ଆସିବା ତାଙ୍କ ଟ୍ୟୁସନରେ। ହେଲା, ଟ୍ୟୁସନ୍ ନା କ'ଣ ଏଟା, ଅଙ୍ଗନବାଡ଼ି। ଓକେ, ମୋର ଗାଧୁଆ ପାଧୁଆ ହେଇନି କାମ। ଝିଅ ଚାଲ ବେ, ଝିଅ ଚାଲ। ଏ ହେ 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 ହେ, ଚାଲ, ସରସ୍ଵତୀ ପୂଜା ବା। ତ ଆଗରୁ କ'ଣ ହୁଏ, ସରସ୍ଵତୀ ପୂଜା ହେଲେ ସକାଳୁ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇକି ଆମେ ସ୍କୁଲ ଯାଉଁ। କିନ୍ତୁ ଏବେ ତ ବଡ଼ ପିଲା ହେଇଗଲୁଣୁ। ଏ ଆଇବେ, ପହଞ୍ଚିଗଲୁ। ଚାଲ, ଝିଅକୁ ଧର, ଚାଲ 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 ଧର। ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତାଙ୍କର ସବୁ ଏମିତି ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଝିଅ ଥା। ସମୟ ବର୍ତ୍ତମାନ 12ଟା ହେଲାଣି। ପିଲାମାନଙ୍କର ବୋଧେ ସରସ୍ୱତୀ ପବନ କ'ଣ ସରସ୍ୱତୀ ପୂଜା ସରିଲାଣି? ଭୋଗ ହାଁ ସରିଗଲାଣି ଏତେ ଜଲ୍ଦି 12ଟାରୁ? ଦେଖିବା ଭୋଗ କ'ଣ କ'ଣ ସବୁ ଦେଇଛନ୍ତି। ବାহ! ଆଉ ପୂଜା, ବହି ପୂଜା କରିନୁ ଟ୍ୟୁସନ୍ରେ? ହବନି, କରିବୁନି ଆଜି ବହି ପୂଜା? ଦୋକାନ ଘରେ ନା। ତ ମୋର ଗାଧୁଆ ପାଧୁଆ ସରିଗଲା। ତ ଦେଖିପାରୁଥିବେ ପିଲାମାନେ ସବୁ ତାଙ୍କର ଯେହେତୁ ସରିଗଲା ତାଙ୍କର ସରସ୍ଵତୀ ପୂଜା, ସେମାନେ ସବୁ ଆସୁଛନ୍ତି। ଆଉ ଏବେ ଯିବା, ଟିକେ ଖିଆପିଆ କରିଦେଇକି ବ୍ରହ୍ମବର୍ଦା ଯିବା, କାରଣ କାମ ଅଛି। ମାନେ କେକ୍ ହଷ୍ଟେଲ ସାଇଡ଼୍ରେ ଆମର ଗୋଟେ 99 ଷ୍ଟୋର୍ ମେଗାମାର୍ଟ ଓପନ୍ ହେଉଛି, ତ ସେଠିକି ଯିବା, ଟିକେ ଭିଡ଼ିଓ ସୁଟ୍ କରିବା। ଦେଖିବା ଆଜି କ'ଣ ହେଇଛି। ହଁ, ସରିଲାଣି? କ'ଣ କ'ଣ ସରିଲାଣି? କ'ଣ କ'ଣ? ତ ପିଣ୍ଡ ଯେହେତୁ ଆଜି, ସେଥିପାଇଁ ଦେଖିପାରୁଥିବେ ଭାତ, ଅରୁଆ ଭାତ ବସିଛି। ଏଇଟା ଘାଣ୍ଟିଆ ଘାଣ୍ଟିଆ। ଆଉ କ'ଣ ହେଇଛି? ଡାଲି, କଦଳୀ ଭଜା। ହଁ, ସରିଲାଣି ସେ ନା କ'ଣ? କେ ତ ଦେଖିପାରୁଥିବେ ଡାଲମା, ମଟର ସିଝା ହେଇଛି, ଭଜାଟା କମ୍ପଲସରି, କଦଳୀ ଆଳୁ ଭଜା। ଓକେ, ତ ବର୍ତ୍ତମାନ ଯିବା, ଲେଟ୍ ହେଇଗଲାଣି। ମାମା ତାର ଏଠି ପଢ଼ାପଢ଼ି ଚାଲିଛି, ଲେଖା ଲେଖି ଚାଲିଛି, ପ୍ରାକ୍ଟିକାଲ। ରାଇଟ୍ 12ଟା ପୁରା। ବର୍ତ୍ତମାନ ଯିବା, ଆମ ସାହିରେ ସରସ୍ଵତୀ ପୂଜା ପିଲାମାନେ କରୁଛନ୍ତି, ଟିକେ ଦେଖିକି ବୁଲାବୁଲି କରିଦେଇକି ପଳେଇ ଆସିବା। ଡେକୋରେସନ୍ ସରିଯାଇଛି? ହେଁ, ପୂଜା କେତେବେଳେ ହବ?
ପୂଜା 5ଟା ବେଳେ।
5ଟା ବେଳେ ନା?
ଡେକୋରେସନ୍ ଆହୁରି ଫୁଲ ଆସୁଛି।
ଆହୁରି ହବ ପଛଟା ନା କଣ? ଆଉ ପଛ କିଛି ହବ ନା? ହଁ, ଠିକ୍ ଅଛି। ଲାଇଟ୍ ଖାଲି ଲାଗିବ ଆଉ ନା? ତଳଟା ମ୍ୟାଟ୍ ପଡ଼ିବ ପୁରା ନା? ହେତଟା କ'ଣ ତୁ ୟୁଟ୍ୟୁବ୍ କରିବୁ? ତୁ ବାହାରିବୁ କୋଉଠି? ତମ ଘର ଦେଖୁଛି ଆମ ଭିଡ଼ିଓ କଲ୍ କରୁଛୁ। ଆଉ ସେ କରିବ ନା ଆଉ କ'ଣ? ହଁ, ସେ ସବୁ ଆଉ କିଏ? ଆଉ କିଏ? ତୁ କଲ୍ କରିଥିଲୁ? ତମେ ଲାଇକ୍, ସେୟାର, ସବସ୍କ୍ରାଇବ କରୁଛ?
ହଁ, ମୁଁ କରିଛି।
ଆଉ ତାହେଲେ ତମର କାଲି ଭିଡ଼ିଓ ଆସିବ ଆଉ କ'ଣ, ୟୁଟ୍ୟୁବରେ କାଲି ଆସିବ ଆଉ।
ହଉ, ଠିକ ଅଛି।
ତମର ବି ସବୁ କାଲି ଭିଡ଼ିଓ ପଳେଇ ଆସିବ, କାଲି 6ଟା 15 ସବୁ ଦେଖିବ ଆଉ। ହଁ, ଆଉ କୁଆଡ଼େ ଆସିଥିଲ କୁଆଡ଼େ?
ତମ ଭିଡିଓ ଆମକୁ ବହୁତ ଭଲ ଲାଗେ।
ହଁ।
ବହୁତ ଭଲ ଲାଗେ। ଆମେ ଆଶା କରୁଛୁ ତମ 1 ଲକ୍ଷ ସବସ୍କ୍ରାଇବର ହେଇଯାଉ। ଲକ୍ଷ୍ମୀ ପୂଜା, ମଙ୍ଗଳ ଓଷା ସବୁ ଭଲ କେମିତି ହେଲା, କେମିତି ଛୋଟିଆ ଗାଁଟିର ତମ କୁହ, ଆଉ ଏ ହାଟକୁ କିଏ କିଏ ଆସିଥିଲେ, କଣ କଣ ଦେଖିଲେ, ଆମେ ସବୁ ଦେଖିଛୁ। ହଁ, ଆମେ ଡାକୁଛୁ ଭଗବାନଙ୍କୁ ତମର 1 ଲକ୍ଷ ସବସ୍କ୍ରାଇବର।
ଯାହା ହଉ, ପିଲାମାନଙ୍କର ବହୁତ ଭଲ ପାଇବା ଅଛି ଆମ ୟୁଟ୍ୟୁବ ପ୍ରତି, ଆଉ ବହୁତ ଜଲ୍ଦି ଆଉ ମାନେ ଗ୍ରୋ ହବ।
ବହୁତ ପ୍ଲେ ବଟନ ମିଳୁ।
ହଁ, ମିଳିବ ମିଳିବ।
ଆମ ଗାଁକୁ ବାହାର କରିଦିଅ।
ହଁ।
ଆମ ଗାଁ।
ସବୁବେଳେ ଦେଖୁଛ ୟୁଟ୍ୟୁବ ନା ମ? ଯାହା ହଉ, ବହୁତ ଖୁସି ଲାଗୁଛି, ପିଲାମାନେ ବହୁତ ଭଲ ପାଇବା ଦଉଛନ୍ତି। ଆଉ
ଫଟୋ ଉଠେଇ ଆମେ
ହଁ, ସବୁବେଳେ ଦେଖୁଛ ୟୁଟ୍ୟୁବ, ଇନଷ୍ଟାଗ୍ରାମ?
ଆଶା କରୁଛି ତମର।
ଆଇଥିଲ କୁଆଡ଼େ? ଆଇଥିଲ ତମେ କୁଆଡ଼େ? ହଁ, ପାଇଲନି?
ତମ ସିଆଡ଼େ ପଳେଇଲା, ମୁଁ ନାଜ ପାଇଲା।
ଓହୋ, ଆଚ୍ଛା।
ଆମେ ଅତି ଜଲ୍ଦି ଆଶା କରୁଛୁ ତମର 1 ଲକ୍ଷ।
ହବ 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 ହବ, ଆଉ ଟିକେ।
ଜଲ୍ଦି ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ।
ଓହୋ, ଆଚ୍ଛା। ଓହୋ, ସରିଲାଣି ପୂଜା ପୂଜି? ଓହୋ, ଆଚ୍ଛା। ଆଉ କାଲି ସବୁ ଆସିବ ଆଉ କ'ଣ?
ମାନେ ଆମ ଘରେ ଯୋଉ ଜିନିଷଟା ବନା ହଉଛି, ମୁଁ ମନେ ମନେ କହିକି ଖାଇଦଉଛି।
ଆସିବ, ଦୋକାନ କତିକି ଆସିବ, ଭିଡ଼ିଓ ଆସି
ଭଗବାନ ଯୋଉଟା ତମ 1 ଲକ୍ଷ ସବସ୍କ୍ରାଇବର ହେଇଯାଉ, ଆମେ ଭଗବାନ ଅତି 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 ଭକ୍ତିରେ ପ୍ରାର୍ଥନା କରୁଛୁ।
ହଉ, କାଲି ଝିଅଙ୍କ ତାଙ୍କ ଅଙ୍ଗନବାଡ଼ିରେ ପୂଜା ପୂଜି ସରିଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଯିବା କେକ୍ ହଷ୍ଟେଲ, ଟିକେ ଭିଡ଼ିଓ ସେଠି କରିକି ଆସିବା। ହ୍ୟାଲୋ।
ଇଏ କମ୍ପ୍ୟୁଟରରେ ପୂଜା ଥିଲା, ପୂଜା ସାରିକି ଆମେ ଏବେ ବାହାରିଲୁ। କୋଉଠିକି ଯିବା? ଗୋଟେ ଦୋକାନରେ ପ୍ରମୋସନ ପାଇଁ ଆସିଥିଲା, କଲ୍ ଆସିଥିଲା। ଏଠୁ ଯିବା ଏବେ, ଦେଖିବା ଟିକେ। ଗୋଟେ ତାର 99 ଷ୍ଟୋର ଗୋଟେ ନୂଆ ଓପନିଂ ହେଉଛି ଆଜି, ତ ସରସ୍ୱତୀ ପୂଜା ଉପଲକ୍ଷେ ତାଙ୍କ ଆଜି ଦୋକାନ ଓପନିଂ ହେଉଛି। ଦେଖିବା ତାଙ୍କ ଦୋକାନ।
ତ ଚାଲନ୍ତୁ ଦେଖିବା ଭିତରେ ତାଙ୍କର ସବୁ କ'ଣ କ'ଣ ସବୁ
ତା ଭିତରେ କୋଉଭଳିଆ ସବୁ କ'ଣ ରହୁଛି, କ'ଣ ନାହିଁ।
ତ ଫାଇନାଲ୍ ଆସି ପହଞ୍ଚିଗଲି। ଦେଖିପାରୁଥିବେ ଲୋକେସନ୍ NS ମଲ୍ଟିମାର୍ଟ।
ତ ଚାଲନ୍ତୁ ବର୍ତ୍ତମାନ ଯିବା।
ଦେଖିକି ଆସିବା, ତା ଭିତରେ ବୁଲାବୁଲି କରି ଟିକେ ଆସିବା। ଆଉ ଟାଇମ୍ କିଛି କାମ ନାହିଁ ସରସ୍ଵତୀ ପୂଜା। ଦେଖିବା 99 ଷ୍ଟୋର କ'ଣ ଗୋଟେ ବୁଲାବୁଲି କରିବା, କିଣାକିଣି କରିବା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ NS ମଲ୍ଟିମାର୍ଟ, ଯେଉଁଠିକି ଆପଣମାନେ 99 ଟଙ୍କା ଓ ତାରୁ ଉର୍ଦ୍ଧ୍ୱ ମଧ୍ୟରେ ଜିନିଷ ସବୁ ପାଇପାରିବେ। ଲୋକେସନଟା ଆପଣମାନଙ୍କୁ ବତାଉଛି, ବ୍ରହ୍ମବର୍ଦା କଲେଜ ପାଖାପାଖି। ଦେଖନ୍ତୁ, ଏଇଟା ଆମର କଲେଜ ରହୁଛି। କଲେଜ ପାଖରେ ଦେଖନ୍ତୁ କେକ୍ ହଷ୍ଟେଲ, ଆଉ କେକ୍ ହଷ୍ଟେଲ ମାନେ ପାଖାପାଖି ରହୁଛି NS ମଲ୍ଟିମାର୍ଟ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ କ'ଣ କ'ଣ ସବୁ ରହିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଜିନିଷ ରହୁଛି। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଭାଇଙ୍କୁ ପଚାରି ବୁଝିବା କ'ଣ କ'ଣ ସବୁ ଜିନିଷ ରହିଛି।
ସର୍ବପ୍ରଥମେ ମୋର ଗ୍ରାହକମାନଙ୍କୁ ନମସ୍କାର।
ତ ଚାଲନ୍ତୁ ଭାଇଙ୍କ ଠାରୁ ପଚାରି ବୁଝିବା ଆଉ 99 ମାର୍ଟରେ ସବୁ କ'ଣ କ'ଣ ସବୁ ଆଇଟମ୍ ରହିଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଯେତିକି ବି ଭେରାଇଟି ମେଣ୍ଟେନ୍ କରୁଛୁ, ତାକୁ ପର୍ଟିକୁଲାର ର୍ୟାକ୍ରେ ରଖିଛୁ, ଯେଉଁଟାକି ଆପଣଙ୍କୁ ଦେଖିବାରେ ବହୁତ ଇଜି ହେବ। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଷ୍ଟାର୍ଟିଂ କରିବା ଖେଳନା ଆଇଟମ୍। ଦେଖନ୍ତୁ, ଏଇଟା ପୁରା ଟଏଜ୍ ଆଇଟମ୍ ଆପଣଙ୍କର ସବୁ ରହିବ। ତାପରେ ଏଇଟା ଆପଣଙ୍କୁ ଦେଖନ୍ତୁ, ଆଚାର ଆଇଟମ୍ ରହିବ ଆଉ ବାକି ସବୁ ଏଇସବୁ ଆଇଟମ୍ ରହିବ। ତ ଏସବୁ ଟେଡି ବ୍ରସ୍ ଆଇଟମ୍ ସବୁ ଏଇପଟ ସାଇଡ଼୍ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏସବୁ 99 ଅଛି।
ଇଏ ବି ସବୁ 99 ନା?
ତ ଏସବୁ ଷ୍ଟିଲ୍ ଆଇଟମ୍ ବି ବହୁତ ସାରା ପାଇବେ ଆପଣ। ଦେଖନ୍ତୁ, ବହୁତ ସାରା ଭେରାଇଟି ପାଇବେ ଷ୍ଟିଲ୍ର। ଆଉ ଏପଟରେ ପ୍ଲାଷ୍ଟିକ୍ ଫାଇବର ଆଇଟମ୍ ସବୁ ପାଇଯିବେ, ପ୍ଲେଟ୍ ଆଇଟମ୍। ତ ଏଇସବୁ ଆଇଟମ୍ ଦେଖନ୍ତୁ, ଗିଫ୍ଟ ଆଇଟମ୍, ଯଦି ମ୍ୟାରେଜ୍ ପାର୍ଟି ହେଲା କି କିଛି ବି ହେଲା, ଗିଫ୍ଟ ଆଇଟମ୍ ଏଇପଟ ସାଇଡ଼୍ରେ ପାଇଯିବେ।
ତ ଏମିତିକି କୋଉ ପଟରେ 99 ଅଛି ଆଉ କୋଉ ପଟରେ ଅଦର ଅଛି ସେମିତି କି?
ତ ସାଙ୍ଗମାନେ, ଆପଣଙ୍କୁ ଇଜି ହେବ, କାରଣ ଆମେ ପ୍ରତ୍ୟେକ ର୍ୟାକ୍ରେ ପ୍ରାଇସ୍ ଟ୍ୟାଗ୍ ଲାଗିଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ।
ଓ, ଏଇଟା ବୋଧେ 129 ନା? ଆଚ୍ଛା।
ତ ପ୍ରତ୍ୟେକ ର୍ୟାକ୍ରେ ଆମର ପ୍ରାଇସିଂର ଟ୍ୟାଗ୍ ରହିଛି, ଆପଣଙ୍କୁ ଜାଣିବା ପାଇଁ ଇଜି ହେବ। ଯଦି ବି ଜାଣିପାରିବେନି, ତାହେଲେ ଆମକୁ କହିଲେ ଆମେ ବତେଇଦେବୁ। ତ ସାଙ୍ଗମାନେ, ଆହୁରି ବହୁତ ସାରା ଭେରାଇଟି ଅଛି। ଏସବୁ କ୍ଲିନିଂ ଆଇଟମ୍ ଅଛି, ଘରେ ସବୁ କ୍ଲିନିଂ କରିବା ପାଇଁ ଏସବୁ ଆଇଟମ୍ ରଖାହେଇଛି। ତ ପ୍ଲାଷ୍ଟିକ୍ ଆଇଟମ୍ ଏପଟେ ରହିଲା। ଏସବୁ କିଛି ଟୁଲ୍ସ ବି ରହିଛି, ଦେଖନ୍ତୁ, କିଚେନ୍ ଟୁଲ୍ସ ବି ରହିଛି ଏପଟରେ। ଆଉ ଏସବୁ ଚାମଚ ରହିଛି, 99ରେ ଦୁଇ ପିସ୍ ଆସିବ ଆପଣଙ୍କୁ, ଯେଉଁଟାକି ପୁରା ଗୋଲ୍ଡେନ୍ କଲର୍ରେ ପୁରା ପ୍ରିମିୟମ୍ ଫିନିଶ୍ ସହିତ ଆପଣ ପାଇବେ। ଆଉ ଏପଟରେ ଦେଖନ୍ତୁ, ଡେଲି ଲାଇଫ୍ରେ ଆପଣ ଯେଉଁ ୟୁଜ୍ କରୁଛନ୍ତି କିଛି ବି ଟୁଲ୍ସ ଘରେ, ତ ଏଇସବୁ ତଳେ ଏଇସବୁ ରଖାହେଇଛି। ଯେହେତୁ ଏବେ ହେଭି ଆଇଟମ୍, ତ ସେଥିଲାଗି ତଳେ ରଖାହେଇଛି, ଆପଣ ଇଜିଲି ଦେଖିକି ନେଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଏପଟରେ ବି ବହୁତ ସାରା ପ୍ଲାଷ୍ଟିକ୍ ଏବଂ ଗ୍ଲାସ୍ ଆଇଟମ୍ ବି ଅଛି ଏପଟେ ଦେଖନ୍ତୁ। ତ ସାଇକେଲ ପମ୍ପ ବି ଆପଣ 99ରେ ପାଇଯିବେ। ଏମିତି ପ୍ରିମିୟମ୍ କ୍ୱାଲିଟିର ଫଟୋ ଫ୍ରେମ୍ ଆପଣ ବି ପାଇଯିବେ, 119 ଟଙ୍କାରେ ପାଇଯିବେ। ତ ଯେଉଁଟାକି ବାହାରେ ଆପଣ ବହୁତ ରେଟ୍ରେ କିଣୁଛନ୍ତି, ଏଠି ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ତ ସାଙ୍ଗମାନେ, ଡେରି କରନ୍ତୁନି, ଷ୍ଟକ୍ ବହୁତ ଲିମିଟ୍ ଅଛି, ସରିଯିବାର ଚାନ୍ସ ବି ବହୁତ ଅଛି। ତ ସାଙ୍ଗମାନେ, ଜଲ୍ଦି ଆସିକି ପରଚେସ୍ କରିନିଅନ୍ତୁ। ସେମାନେ ପର୍ଟିକୁଲାର ପ୍ଲାଷ୍ଟିକ୍ ଆଇଟମ୍ ଆମେ ସବୁ ଭେରାଇଟି ମେଣ୍ଟେନ୍ କରୁଛୁ। ଯଦି ଛୋଟ ଛୁଆଙ୍କର ବି ଦରକାର, ଟୁଲ୍ସ ଅଛି, ବସିବା ପାଇଁ, ମାନେ ଷ୍ଟାଣ୍ଡିଂ ପାଇଁ, ସେଥିପାଇଁ ବି ଟୁଲ୍ସ ଅଛି। ବହୁତ ସାରା ବକେଟ୍ ଆଇଟମ୍ ଅଛି, ଯେଉଁଟାକି ଡ୍ରେସ୍ ପଟା ରଖିବା ପାଇଁ ଆପଣ ରଖିପାରିବେ ଇଜିଲି। ଡଷ୍ଟବିନ୍ ଆଇଟମ୍ ବି ଏଠି ରଖାହେଇଛି ଆପଣଙ୍କର। ଆଉ ଏମିତି ବହୁତ ବହୁତ ବଡ଼ ବଡ଼ ସେପ୍ ଆଉ ଛୋଟ ସେପ୍ର ବି ଜିନିଷ ପାଇପାରିବେ। କସ୍ମେଟିକ୍ ଆଇଟମ୍ରେ କହିଲେ ଆପଣଙ୍କ ଭଲ ବ୍ରାଣ୍ଡର, କିଲର ବ୍ରାଣ୍ଡର ଆମେ ପରଫ୍ୟୁମ୍ ରଖୁଛୁ, ଯେଉଁଟାକି ଆର ମାର୍କେଟ ପ୍ରାଇସ୍ 300 ରହୁଛି। ତ ଆମେ ଏଟାକୁ 119ରେ ପ୍ରୋଭାଇଡ଼ କରୁଛୁ, ବହୁତ କମ୍ ପ୍ରାଇସ୍ରେ, ହୋଲସେଲିଂ ପ୍ରାଇସ୍ରେ। ତ ଏଗୁଡ଼ା ସବୁ ରୁମ୍ ସ୍ପ୍ରେ ଆସିବ, ସେଣ୍ଟ ଆସିବ, ସୋପ୍ ଆସିବ, ଏସବୁ phenyl item, cleaning item, all cleaning item cover କରିବେ। 5 ଲିଟର ଫିନାଇଲ୍ ଆପଣ ପାଇପାରିବେ ଆମ ପାଖରେ। ତ ଫ୍ରେଣ୍ଡସ୍, ଜଲ୍ଦି ଆସନ୍ତୁ, ଷ୍ଟକ୍ ବହୁତ ଲିମିଟ୍ ଅଛି। ତ ନିଜ ମନ ପସନ୍ଦରେ ପରଚେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଜଣେ ଭାଇ ପରଚେସ୍ କରୁଛନ୍ତି, ତାଙ୍କୁ ପଚାରି ବୁଝିବେ ତାଙ୍କୁ ପ୍ରାଇସ୍ଟା କେମିତି ଲାଗିଲା ଆମର।
ଆକ୍ଚୁଆଲି କିଲର ତ ଏବେ ମାର୍କେଟରେ ବହୁତ ଚାଲିଛି and one of my favourite perfume. ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ଯେତେବେଳେ ବି ଏଇଟା ଯେକୌଣସି ଜାଗାରୁ କିଣୁ, ତ ଏଇଟା ତାର MRP ଥାଏ କି ଅତି କମ୍ରେ କି 5 ଟଙ୍କା 10 ଟଙ୍କା କାଟନ୍ତି, but so amazing in that କି ଆପଣ 119, ମାନେ 119 ଟଙ୍କାରେ ଦେଉଛନ୍ତି। ତ ମୁଁ ଏଇଟା 5ଟା ନେବା ପାଇଁ ଚାହିଁବି and thank you Silu. So ଗୋଟେ କଥାଟେ କହିବି, ଆଜି ଯେହେତୁ ବସନ୍ତ ପଞ୍ଚମୀ, ସରସ୍ଵତୀ ପୂଜା, ସରସ୍ୱତୀ ପୂଜାରେ କିଛି ଗୋଟେ ୟୁନିକ୍ ହେବା ଦରକାର। ମୁଁ ନିଲୁ ଦାଦା, ଯିଏ ଓନର ଅଛନ୍ତି NS ମଲ୍ଟିମାର୍ଟର, ସେ ମୋତେ ସ୍ପେଶିଆଲି ଇନଭାଇଟ୍ କରିଛନ୍ତି। ଆଜି ଯେହେତୁ ସରସ୍ଵତୀ ପୂଜା, ମୁଁ ସମସ୍ତଙ୍କୁ କହିବି, ପ୍ରଥମ ଥର କରି ଆମ ବ୍ରହ୍ମବର୍ଦାରେ ଖୋଲିଯାଇଛି ଗୋଟେ ମଲ୍ଟିମାର୍ଟ, ଯୋଉଠିକି ଆପଣଙ୍କୁ ଆପଣଙ୍କ ଘରକରଣା ଜିନିଷ ସହିତ ଆପଣଙ୍କର କିଡ୍ସ ପାଇଁ ହଉ କିମ୍ବା ଯାହା ବି ଆପଣମାନେ ବ୍ୟବହାର ଖୋଜୁଛନ୍ତି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। କିଛି ଅଫର୍ସ ରହୁଛି, କିଛି ଡିସକାଉଣ୍ଟ ରହୁଛି କି ଯୋଉଟାକି ଆମ ବ୍ରହ୍ମବର୍ଦାରେ କୋଉଠି ବି ମିଳୁନି। ତ ଏଇ ସରସ୍ଵତୀ ପୂଜାରେ ଆସନ୍ତୁ, ନିଜ ପାଇଁ, ନିଜ ଘର ପାଇଁ, ନିଜ କିଡ୍ସଙ୍କ ପାଇଁ ଢେର ସାରା ସପିଂ କରିକି ନେଇଯାଆନ୍ତୁ ୱିଥ୍ ସମ୍ ଅଫର୍ସ, ଡିସକାଉଣ୍ଟ ଆଉ many more. Thank you.
ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା, ଘାଣ୍ଟିଆ।
ଆଜି ପିଣ୍ଡର କ'ଣ ଖାଇସାରିଲୁଣି? କ'ଣ ଖାଇଲୁ?
ଭାତ ଆଉ କୋବି ତରକାରୀ ଆଉ ସାରୁ ଭର୍ତ୍ତା ଆଉ ସାଲାଡ଼।
ତ ସମୟ ବର୍ତ୍ତମାନ 6ଟା ହେଲାଣି। ତ ଆଜି ଯେହେତୁ ସରସ୍ଵତୀ ପୂଜା ଆମ ସାହି ଭିତରେ ଚାଲିଛି, ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ କ'ଣ କେମିତି ପୂଜା ଚାଲିଛି ଦେଖିବା। ଝିଅ ଯିବା? ହଁ।
ଓಂ ମନୋ ଯେତିକି ସଂସ୍ଥାନ୍ୟା
ବହୁତ ଭକ୍ତି।
ଓಂ ଭୂର୍ଭୁବସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ହଇରେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ଗଳରେ ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଆସ ମା ସରସ୍ୱତୀ କଣ୍ଠରେ ବାସ। ଭକ୍ତି ପୁଷ୍ପಂ ସମର୍ପୟାମି।
ଏଇ ନେ ମୋର।
ନୁପଦସି ନୁପଦେ।
କେ ତ ବର୍ତ୍ତମାନ ଆମର ପୂଜାପୂଜି ସରିଗଲା, ଏବେ ନଡ଼ିଆ ସବୁ ବାଡ଼ା ହବ।
ଏ ଦେଖନ୍ତୁ, ଆମ ନଡ଼ିଆ ପିଟା ହବ। ଆଜି ଆମେ ବହୁତ
ଦେଖନ୍ତୁ କେତେ ଏ ତାଙ୍କ ଗୋଡରେ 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 ଦେ। ଏ ଫାଳେ ଦେ, ଫାଳେ ଦେ ଇଆଡେ। ବର୍ତ୍ତମାନ ଆମର ନଡ଼ିଆ ବାଡ଼ା କାର୍ଯ୍ୟକ୍ରମ ହଉଛି, ପୂଜା ସରିଗଲା। ହଁ, ତୋର ତ ସବୁବେଳେ ପଚା ବାହାରୁଛି। ଆଉ ଯାହାର ପାଣି ନ ବାହାରିବ ଫେର ନଡ଼ିଆ ଆଣି ବାଡ଼େଇବ, ନହେଲେ ଫେଲ ହବ ପରୀକ୍ଷାରେ। ବର୍ତ୍ତମାନ ଆମର ନଡ଼ିଆ ବାଡ଼ାବାଡ଼ି ସରିଲା, ଏବେ ଭୋଗ ବଣ୍ଟା ହବ। ତ ବର୍ତ୍ତମାନ ଆମର ଭୋଗ ପ୍ରସ୍ତୁତ ହଉଛି। ତାପରେ ଚୁଡ଼ା, କଦଳୀ, ଆଉ କଣ?
ନଡ଼ିଆ ଆଉ ଆମର ସେଉ ଝରା। ଦେଖନ୍ତୁ, ଆମ ନଡ଼ିଆ କରାଯାଉଛି।
ଆଚ୍ଛା।
ନଡ଼ିଆ ଏଠି
ତ ବର୍ତ୍ତମାନ ଆମର ଭୋଗ ବଣ୍ଟା ବଣ୍ଟି ଚାଲିଛି। ଭୋଗ ସଇଲାଣି ତମର? ସରିନି। ଓକେ, ତ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।